Hello friends, welcome to Competition Success. Myself Satya. Today I am going to discuss about history part. ଯାହାକି ଆପଣମାନେ ଅଲରେଡ଼ି ଅପଲୋଡ଼ ହୋଇସାରିଛି ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓ ମୁଁ ଆଜି ଏଇ ଭିଡ଼ିଓ ମଧ୍ୟ ଏଇ ନିଶ୍ଚିତ ଭାବରେ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ମୁଁ ଅଲରେଡ଼ି ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ବି ଯଦି ଚାହିଁବେ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଇତିହାସରେ ରହିବ। ଇତିହାସର କି ଯାହାକି 10th class ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି ଏକ୍ଜାମ୍, ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ ଏବଂ ଯେଉଁ ପିଲାମାନେ କମ୍ପିଟେଟିଭ୍ ମଧ୍ୟ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ନିଶ୍ଚିତ ଭାବରେ ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ପାର୍ଟ 2 ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାଟ ଆଇନ ଆନ୍ଦୋଳନ ବିରୋଧରେ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ହେଉଛି ଚମ୍ପାରନ ଆନ୍ଦୋଳନ କ'ଣ, ସେଟା ବି ନିହାତି ଜାଣିବା ଦରକାର। ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କାହାର ଥିଲା? ଗାନ୍ଧିଜୀଙ୍କର ଥିଲା, ଯାହାକି ଏଇ ଆନ୍ଦୋଳନ ସାହାଯ୍ୟରେ ସେ ସଫଳ ହୋଇଥିଲେ। ପ୍ରଥମ ଆନ୍ଦୋଳନ କରିଥିଲେ ଏବଂ ସଫଳ ହୋଇଥିଲେ। କେତେ ମସିହାରେ ହେଇଥିଲା? 1917 ମସିହା ଏପ୍ରିଲ ମାସରେ ହେଇଥିଲା। ଏବଂ ଏହା କେଉଁଠାରେ ହେଇଥିଲା, ସେଇଟା ବି ନିହାତି ଜାଣିବା ଦରକାର। ଏହା ହେଇଥିଲା ହେଉଛି ବିହାର ଷ୍ଟେଟ୍ର ଚମ୍ପାରନ ଜିଲ୍ଲାରେ ହୋଇଥିଲା। କେଉଁଠି? ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଏବଂ ଏଟାକୁ ମଧ୍ୟ କେଉଁ ବ୍ୟବସ୍ଥା କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ଏବଂ ଏହାର କ'ଣ ଥିଲା? କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ହେଉଛି ରାଜକୁମାର ଶୁକ୍ଳା। କିଏ? ରାଜକୁମାର ଶୁକ୍ଳା ନାମକ ଜଣେ ବ୍ୟକ୍ତି, ଯାହାକି ସିଏ ହେଉଛି କ'ଣ ଚାଷୀ ଭାଇଙ୍କ ମଧ୍ୟରୁ ସେ ହେଉଛି ମୁଖ୍ୟ ଥିଲେ। ସେ କି କ'ଣ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ କ'ଣ କରିଥିଲେ? ଗାନ୍ଧିଜୀ ଯାଇକି କେଉଁଠାରେ ପହଞ୍ଚିଥିଲେ? ଚମ୍ପାରନ। ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। କେଉଁଠି? ଗାନ୍ଧିଜୀ ସଦର ମହକୁମା ମୋତିହାରୀ ଜିଲ୍ଲାରେ ପହଞ୍ଚିଥିଲେ। ଓକେ, ଏହାପରେ ଦେଖିବା ହେଉଛି କ'ଣ, ସେମାନଙ୍କୁ 25% ଚମ୍ପାରନ ଆନ୍ଦୋଳନ ଯେଉଁ ହୋଇଥିଲା, ସେମାନଙ୍କୁ କ'ଣ ହେଇଥିଲା? 25% ଫେରାଇ ଦିଆଗଲା। ସେମାନଙ୍କୁ କ'ଣ ଯେଉଁ ସେମାନଙ୍କ ଠାରୁ ହଡ଼ପ କରାଯାଉଥିଲା, ଇଂରେଜମାନେ ଯେଉଁ ଲୁଟ୍ କରିକି ନେଉଥିଲେ, ସେମାନଙ୍କୁ କ'ଣ 25% ଫେରାଇ ଦିଆଗଲା। ସେଇ ଆନ୍ଦୋଳନ ପରେ ସେମାନଙ୍କୁ ଫେରାଇ ଦିଆଯାଇଥିଲା। ଓକେ, ଏହାପରେ ଦେଖିବା ହେଉଛି କ'ଣ ଖେଡ଼ା ଆନ୍ଦୋଳନ। ଏହାପରେ ଦେଖିବା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ହେଉଛି କ'ଣ? ଖେଡ଼ା ଆନ୍ଦୋଳନ ହେଉଛି କେଉଁଠି ହେଇଥିଲା? ଗୁଜୁରାଟ ସ୍ଥିତ। କେଉଁଠି? ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। କେଉଁଠି? ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଥିଲା। କେଉଁଠି? ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ। ମନେ ରହିଲା? ଏହାପରେ ଦେଖିବା ହେଉଛି କ'ଣ, ଏଇ ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ମୁଖ୍ୟ ସହଯୋଗୀ ଥିଲେ। ଓକେ, କାହାର? ମହାତ୍ମା ଗାନ୍ଧୀଙ୍କର। ଏବଂ ସେଇଠାରେ ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାକି ଆଇନଜୀବୀ, ମହାତ୍ମା ଗାନ୍ଧୀଙ୍କର ଅତି ନିଜର ହେଇଥିଲେ, ଅନୁଗାମୀ ହେଇଥିଲେ। ଓକେ, ଏହାପରେ ଦେଖିବା ହେଉଛି ଅହମ୍ମଦାବାଦ ଲୁଗା କାରଖାନା। କ'ଣ ଦେଖିବା? ଅହମ୍ମଦାବାଦ ଲୁଗା କାରଖାନା। ଅହମ୍ମଦାବାଦ ଲୁଗା କାରଖାନା ହେଉଛି କ'ଣ? ସେଠି ହେଉଛି କ'ଣ, ଯେଉଁମାନେ ଲୁଗା କାରଖାନାରେ କାମ କରୁଥିଲେ ଶ୍ରମିକମାନେ, ସେମାନଙ୍କ ପାଇଁ କ'ଣ ଥିଲା? ପ୍ଲେଗ୍ ମହାମାରୀ ରୋଗ ହେଇଥିଲା ଯେଉଁ, ସେମାନଙ୍କୁ କ'ଣ କିଛି ମାଲିକମାନେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ କିମ୍ବା ପ୍ଲେଗ୍ ବୋନସ୍ ପ୍ରଦାନ କରୁଥିଲେ। କିନ୍ତୁ କିଛି ଦିନ ଗଲା ପରେ ସେମାନଙ୍କୁ କ'ଣ ହେଇଥିଲା? ସେ ଯେଉଁ ବୋନସ୍ ଦେବା ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ କି ଚାଷୀ ଯେଉଁ ଶ୍ରମିକମାନଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେଥିପାଇଁ ସେମାନେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ସାହାଯ୍ୟ ନେଇଥିଲେ। ସିଏ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଗୋଟେ ଟ୍ରିବ୍ୟୁନାଲ ଗଠନ କରିଥିଲେ। କ'ଣ କରିଥିଲେ? ଟ୍ରିବ୍ୟୁନାଲ ଗଠନ କରିଥିଲେ। ଏବଂ ସେଇ ଟ୍ରିବ୍ୟୁନାଲ କ'ଣଟା, ଟ୍ରିବ୍ୟୁନାଲଟା କ'ଣ, ସେଇଟା ବି ଜାଣିବା ଦରକାର। ଟ୍ରିବ୍ୟୁନାଲ ହେଉଛି ମହାତ୍ମା ଗାନ୍ଧୀ ଯେଉଁ ଲୁଗା କାରଖାନାର ଯେଉଁ ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ସେମାନେ ଗୋଟେ ବୈଠକ ବସାଇଥିଲେ ଏବଂ ସେମାନଙ୍କୁ କହିଥିଲେ ତାଙ୍କ ଯେଉଁ ଇଏ ହକ୍ ଦେବା ପାଇଁ ବି ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଶ୍ରମିକମାନେ ବି ଦେଇଥିଲେ। ଏବଂ ତାପରେ କ'ଣ ହେଇଥିଲା ନା ସେମାନେ 35% ମଜୁରୀ ବୃଦ୍ଧି ପାଇଁ ବି ଶ୍ରମିକମାନେ ଜଣେଇଥିଲେ ସେଇ ଆନ୍ଦୋଳନରେ। ଓକେ, ଏଟା ବୁଝିହେଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବୁଝିଲା। ଏହାପରେ ଦେଖିବା ହେଉଛି ରାଓଲାତ ଆଇନ ଆନ୍ଦୋଳନ। ରାଓଲାତ ଆଇନ ଆନ୍ଦୋଳନ ହେଉଛି କ'ଣ? ଦେଖନ୍ତୁ, ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ। ଦେଖନ୍ତୁ, ଆମର ହେଉଛି ଚମ୍ପାରନ ଆନ୍ଦୋଳନ ଗଲା, ଖେଡ଼ା ଆନ୍ଦୋଳନ ଗଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଗଲା, ଯାହାଫଳରେ ଗାନ୍ଧିଜୀ ନିଶ୍ଚିତ ଭାବରେ ଫେମସ୍ ହେଇଗଲେ। ସେଥିପାଇଁ କ'ଣ କଲେ ନା ସିଏ ଗୋଟେ ଜାତୀୟ ସ୍ତରୀୟ ଆନ୍ଦୋଳନ କରିବା ପାଇଁ ମନ ବଳେଇଥିଲେ। ସେଥିପାଇଁ କ'ଣ ହେଇଛି? ରାଓଲାତ ଆଇନ ବିରୋଧରେ ସେ ଆନ୍ଦୋଳନ କରୁଥିଲେ। ଦେଖନ୍ତୁ, ଆମର ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ତ ହେଇଥିଲା, ଆପଣମାନେ ଜାଣିଥିବେ, 1945, 1914 ମସିହାରେ, ଯାହାକି ସରିଥିଲା 1918 ମସିହାରେ, ଆପଣମାନେ ଜାଣିଥିବେ। ସେଇ ଯେଉଁ 1914 ମସିହାରେ ଯେଉଁ ଆନ୍ଦୋଳନଟା, ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ତାପରେ କି ଭାରତୀୟମାନେ ଭାବିଲେ କି ଇଂରେଜମାନେ ନିଶ୍ଚିତ ଭାବରେ ଆମ ତାଙ୍କର ରାଜନୈତିକ ସବୁ ଆଇନ ଗୁଡ଼ାକ ସବୁ ପୂରଣ କରିବେ। କିନ୍ତୁ ସେ କିଛି ହେଇନଥିଲା। ଯାହାଫଳରେ ସେ ଯେଉଁ ଇଂରେଜ ସରକାର କ'ଣ କରିଥିଲା ନା ରାଓଲାଟ ଆଇନ ଗୋଟେ ଏଣ୍ଟ୍ରି କରାଇଥିଲା। ତାପରେ କ'ଣ ହେଲା ନା ରାଓଲାଟ ଆଇନ ବିରୋଧରେ କିଛି ସେଇଟା ହେଉଛି କିଛି ବି ଇଂରେଜ ଭାରତୀୟମାନଙ୍କୁ କିଛି ହେଲ୍ପ କଲାନି। ସେଥିପାଇଁ ସେମାନେ କ'ଣ କଲେ ନା ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ କଲେ। କାହା ସାହାଯ୍ୟରେ? ଗାନ୍ଧିଜୀଙ୍କ ସାହାଯ୍ୟରେ। ଦେଖନ୍ତୁ, ସେଇ ଆନ୍ଦୋଳନଟା କ'ଣ ଥିଲା? ଜାତୀୟ ସ୍ତରୀୟ ଥିଲା। କ'ଣ ଥିଲା? ଜାତୀୟ ସ୍ତରୀୟ। ଓକେ, ସେଟା କେତେ ମସିହାରେ ହେଇଥିଲା? 1919 ମସିହାରେ ଇଂରାଜୀଙ୍କ ଦ୍ୱାରା ପ୍ରଣୀତ ରାଓଲାଟ ଆଇନ ବିରୋଧରେ ଏଇ ଆନ୍ଦୋଳନ ହୋଇଥିଲା। ଏଟା ହେଉଛି କୋଉ ମାସ ହେଇଥିଲା? ମାର୍ଚ୍ଚ 18, 1919 ମସିହାରେ ହେଇଥିଲା। ଏଇଟା ମନେ ରଖିବେ ନିଶ୍ଚିତ ଭାବରେ। ଏବଂ ଏଇ ଆନ୍ଦୋଳନକୁ କିଏ ବିରୋଧ କରୁଥିଲେ ନା ଆନି ବେସାନ୍ତ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ, ସେଇଟା ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ସେ ଭାବୁଥିଲେ କି ଗାନ୍ଧିଜୀ ଏସବୁ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ଲୋକ ଲୋକ ମଧ୍ୟରେ ବହୁତ କଳହ ସୃଷ୍ଟି ହେବ। ସେଥିପାଇଁ ସେ କ'ଣ କରୁଥିଲେ? ଆନି ବେସାନ୍ତ ତାକୁ ବିରୋଧ କରୁଥିଲେ, ଘୋର ବିରୋଧ କରୁଥିଲେ। ଏବଂ ପରବର୍ତ୍ତୀ ମୋମେଣ୍ଟରେ ସେ ବି ଜାଣିପାରିଥିଲେ। ଏବଂ 1919 ମସିହା ଏପ୍ରିଲ 6 ତାରିଖରେ, 1919 ମସିହା ଏପ୍ରିଲ 6 ତାରିଖରେ ହରତାଳ ହୋଇଥିଲା। କ'ଣ ହେଇଥିଲା? ହରତାଳ ହୋଇଥିଲା। ଏବଂ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ବନ୍ଦୀ କରାଯାଇଥିଲା। ଏବଂ ଦିଲ୍ଲୀ, କୋଲକାତା, ଲାହୋର, ଅମୃତସରରେ ଏହି ଆନ୍ଦୋଳନ ଘୋର ବ୍ୟାପିଥିଲା, ବହୁତ ମାନେ ଭୟଙ୍କର ରୂପ ନେଇଥିଲା। ଏବଂ ଏହାପରେ କ'ଣ ହେଇଥିଲା ନା ଦେଖନ୍ତୁ, ଗାନ୍ଧିଜୀଙ୍କର ନିହାତି ଭାବରେ ଏହି ଆନ୍ଦୋଳନ ସଫଳ ହେଇନଥିଲା, କାରଣ ବହୁତ ଲୋକ ତାକୁ ମାନେ ଜାଣିକି ବି ମାନେ କେହି ସପୋର୍ଟ କରିନଥିଲେ। ସେଥିପାଇଁ ଏହି ଆନ୍ଦୋଳନ କିଛି ସଫଳ ହେଲା ନାହିଁ। ଏହାପରେ ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନଟା କେଉଁ କେଉଁ ଜାଗାରେ ବେଶୀ ଇଏ ହେଇଥିଲା? ଦିଲ୍ଲୀ, କୋଲକାତା, ଲାହୋର ଏବଂ ଅମୃତସର। ସୋ ଫ୍ରେଣ୍ଡସ୍, ଏହା ଥିଲା ହେଉଛି ଚାରୋଟି ଆନ୍ଦୋଳନ, ଯାହାକି ହିଷ୍ଟ୍ରିର 10th class ପାଇଁ ନିହାତି ଭାବରେ ଜରୁରୀ ହେବ, ନିହାତି ଦରକାର ହେବ ଏବଂ ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି, ନିଶ୍ଚିତ ଭାବରେ ମୋତେ ଲାଗୁଛି ହେଲ୍ପ କରିପାରିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମେ ପାର୍ଟ 3 ଭିଡ଼ିଓ ନିଶ୍ଚିତ ଭାବରେ ନେଇକରି ଆସୁଛୁ ଆପଣମାନଙ୍କ ପାଇଁ। Thank you, Jay Hind.